ଆସନ୍ତୁ କରିବା ଆଜି ଆମେ ପୁରା ଗାଉଁଲି ଷ୍ଟାଇଲରେ ପଣସ ମଞ୍ଜି। ସାଧାରଣତଃ ଏଇ ଦିନ ଆମେ ପଣସ ଖରାଦିନେ ଆମେ ପାଇଥାନ୍ତି, ଖାଇଥାନ୍ତି ପାଚିଲା ପଣସ। ସେଥିରେ ଯେଉଁ ମଞ୍ଜିଟା ଥାଏ, ତାକୁ ନ ଫୋପାଡ଼ିକି ଆମେ ସେଥିରେ କିଛି ରେସିପି ତିଆରି କରିବା, ବହୁତ ଭଲ ଲାଗିଥାଏ। ଖାସ୍ କରି ଏ ମଞ୍ଜିକୁ ଯଦି ଆପଣମାନେ ସୋରିଷ ଆଳୁ ଦେଇକିନା କରିବେ, ବହୁତ ଭଲ ଲାଗିଥାଏ। ହାତ ବି ଚାଟି ଚାଟି ଖାଇବା ବହୁତ ଭଲ ଲାଗିଥାଏ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିଟେ ନେଇ। ଏବେ ତ ଆପଣ ଦେଖିଲେ ପଣସ ମଞ୍ଜି, ଏ ପୁରା ଏବେ 8 ଦିନର ପଣସ ମଞ୍ଜି। ସାଧାରଣତଃ ତାକୁ ମୁଁ ତା ଧଳା ଚୋପାଟାକୁ ଛଡ଼େଇ ଦେଇକି ପୁରା କାଟିକି ନେଇଯାଇଛି ଦୁଇ ଦୁଇ ଖଣ୍ଡ କରିକି। ତାକୁ ମୁଁ ଦେଖେଇ ଦେଇଛି ଏଠି ଆପଣଙ୍କୁ। ତେଲରେ ବସେଇ ଦେଇନା ଗୋଟେ କଡ଼େଇ ବସେଇ ଦେଇଛି କରିବା ପାଇଁ। ଏଠିକି ଆପଣ ଦେଖିପାରନ୍ତି, ଭିଡ଼ିଓ ଟିକେ ସ୍ପିଡ଼ି ଅଛି। ଆଉ ହେଉଛି ଦେଖିପାରୁଥିବେ, କଡ଼େଇରେ ତେଲ ଥିଲା, ମୁଁ ସେଇଥିରେ କରିଛି, ଅନ୍ୟ କଡ଼େଇ ନ ନେଇକି। କାହିଁକି ନା ଏ କଡ଼େଇରେ ମୁଁ କାକରା ପିଠା ଛାଣିଥିଲି, ଯାହାଦ୍ୱାରା ମୁଁ ସେଇ ତେଲଟାକୁ ଛାଣି ଦେଇକି ସେଇଥିରେ କରିଛି। ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ, ସୋରିଷ ତେଲ ପକାଇଦେଲି। ପକାଇଦେଲା ପରେ ତେଲ ଗରମ ହେଇଗଲା ପରେ ଟିକେ ଫୁଟଣ ଫୁଟେଇ ଦେଇଛି। ଶୁଖିଲା ଲଙ୍କା ଦୁଇଟା ନେଇଛି, ପିଆଜର କଲର୍ଟା ଆପଣ ଦେଖିକି ଜାଣିପାରୁଥିବେ, ପ୍ରାୟ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଏଠି ଟିକେ ମସଲା ନେଇଛି। ମସଲାରେ ମୁଁ ନେଇଛି ରସୁଣ, ଅଦା ଆଉ ସୋରିଷ, ଜିରା ଗୋଟେ ଗୋଟେ ଚାମଚ ନେଇଛି, ସମୁଦାୟ ବାଟି ଦେଇଛି। ଦେଖୁଛନ୍ତି, 3 ଚାମଚ ସମୁଦାୟ ମସଲା ରେଡ଼ି ହେଇଗଲା। ସେଇ ମସଲାରେ ଏବେ ଆମେ ପକାଇଦେବା ଆମେ ଯେଉଁ ପଣସ ମଞ୍ଜି କାଟିକି ରଖିଥିଲେ ଧୋଇକି, ଏବେ ସେ ପଣସ ମଞ୍ଜିକି ପକାଇଦେବା। ଟିକେ ପକାଇଦେଲେ ଭାଜିଦେଲେ ଭଲ ଲାଗିଥାଏ। ଆଉ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଗୋଟେ ଗୋଟେ ଆଳୁ ମୁଁ ନେଇଯାଇଛି, 3ଟି ସମୁଦାୟ ବଡ଼ ଆଳୁ ନେଇଛି। ତାକୁ ଏମିତି ଟିକେ ଲମ୍ବା ଲମ୍ବା କାଟିଲେ ବହୁତ ଭଲ ହେଇଥାଏ। ପକାଇଦେବା। ଦେଖନ୍ତୁ, ପଣସ ମଞ୍ଜି 2 ମିନିଟ୍ ଭାଜିଲା ପରେ ଆମେ ଏବେ ଆଳୁ ପକାଇ ଦେଇଛେ। ତେଲ କଡ଼ି ଟିକେ ଏପଟ ସେପଟ ସେ ହେଉଛି, ଆଉ କିଛି ନୁହେଁ। ଏବେ ଦେଖନ୍ତୁ, ସେ ଏବେ କ'ଣ କରିଦେବା ନା, ଆମେ ଏଥିରେ କିଛି ଟିକେ ମସଲା ଗୁଣ୍ଡ ପକାଇବା, ଯାହାକି ଶୁଖିଲା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା ଟିକେ ପକାଇଲେ, ଯେହେତୁ ପଣସ ମଞ୍ଜିଟା ସବୁବେଳେ ଯାହା ଧଳା ହେଇଯାଏ, ମାନେ ଯେତେ ହଳଦୀ ପକାଇଲେ ବି ଲାଗେନି ଏତେ, ତେଣୁ କଲର୍ ଲଙ୍କା ଟିକେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପକାଇ ଦେଇ ଭଲ ମିଶାଇ ଦେଲେ। ମିଶାଇ ଦେଲା ଫଳରେ ସେ ଭଲ ଭାବରେ ମିଶିଗଲା। ଆମେ ସେଥିରେ ତାପରେ କ'ଣ କରିବା ନା, ଟିକେ ପାଣି ଦେବା। ଏଠି ଦେଖିପାରୁଥିବେ ଆପଣମାନେ, ପାଣି ଆମେ ଦେଇଦେଲେ। ପାଣିଟା ମାନେ ମଞ୍ଜି ଆଳୁ ସିଝିବା ପାଇଁ। ଆଳୁ ତ ବି ବିନା ପାଣିରେ ସିଝିଯିବ, କିନ୍ତୁ ପଣସ ମଞ୍ଜି ସିଝିବନି। ତା ପାଇଁ ଦେଖନ୍ତୁ, ଏଠି ମୁଁ ଅଧ ଗ୍ଲାସ୍ର ପାଣି ଦେଇଦେଇଛି। ଯଦି ଦରକାର ହୁଏ, ମୁଁ ନିହାତି ଆଉ ଟିକେ ହିଁ ପାଣି ଦେବି। ଆଉ ଆପଣ ଯଦି ଦେବା କଥା, ଏଇ ସମୟରେ ଦିଅନ୍ତୁ ଟିକେ ସିଝିବା ପାଇଁ, ବାସ୍, କିଛି ନାହିଁ। ପାଣି ଦେଲା ପରେ ତାକୁ ପୁରା ଘୋଡ଼େଇକି ରଖିଦେବା ଆଉ ଲୁଣ ପକାଇକି ତାକୁ ଘୋଡ଼େଇକି ରଖିଦେବା ଆମେ। ଏବେ ଆପଣ ଦେଖିପାରିଲେ, ଫୁଟିଗଲାଣି। ଏବେ ଲୁଣ ପକାଇଦେଲେ। ଲୁଣ ପକାଇଦେଲେ ସେ ପରିମାଣରେ ସବୁ ଜିନିଷ ଟିକେ ଭଲ ଭାବେ ସିଝିଯିବ। ଏଠି ଆପଣ ଦେଖିଲେ, ଗୋଟେ ଟମାଟୋକୁ ପୁରା ମୁଁ 4 ଖଣ୍ଡ କରିକି ନେଇଛି। ଟମାଟୋ ପକାଇଲେ ଭଲ ଲାଗେ, ଯଦି ନାହିଁ ତ ସ୍କିପ୍ କରିଦିଅନ୍ତୁ, କିଛି କଥା ନାହିଁ। ତାକୁ ଦେଇକି ଘୋଡ଼େଇ ଦେବା ପ୍ରାୟ 10 ମିନିଟ୍। ଦେଖନ୍ତୁ, ଏମିତି ଫୁଟିଗଲା ପରେ ତାକୁ ସ୍ଲୋ କରିଦେବେ ଗ୍ୟାସ୍ଟାକୁ। ଦେଖନ୍ତୁ, ତାପରେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ସୁନ୍ଦର ଭାବରେ ସବୁ ପାଣି ଠିକ୍ ହେଇଗଲାଣି, ଆମ ପଣସ ମଞ୍ଜି ବି ସିଝିଗଲାଣି। ଆଉ ଖାଲି ଜଷ୍ଟ ଟିକେ ପାଣି ମରିଗଲେ ଟମାଟୋରେ ଟିକେ ସିଝିଯିବ ଭଲ ଭାବେ ତା ମାନଙ୍କୁ। ଦେଖନ୍ତୁ, ଏଠି ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ପଣସ ମଞ୍ଜି ସିଝି ଯାଇଛି, ଆଳୁ ସିଝିଛି, ଟମାଟୋ ବି ସିଝିଗଲାଣି। ତାକୁ ଆଉ 5 ମିନିଟ୍ ପାଇଁ ସମୁଦାୟ ଘୋଡ଼େଇ ଦେଲେ ସେ ସମ୍ପୂର୍ଣ୍ଣ ଭାବେ ସବୁ ଜିନିଷ ସବୁ ମିକ୍ସ ହେଇଯିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ ସୋରିଷ ଦେଇକିନା ପଣସ ମଞ୍ଜି। ଆଉ ଆଗକୁ ବି ଆପଣମାନେ ଦେଖିବେ, ପଣସ ମଞ୍ଜି ଭଲ ପିଠାଟିଏ ମୁଁ କରିଛି, ପୁରା ଚକା ଚକା ପିଠା କରି, ଛୋଟ ଛୋଟ ପିଠା କରିଛି, ମାନେ ଯାହାକୁ କହନ୍ତି କଟଲେଟ୍, ସେଇଟାକୁ ମୁଁ ଆପଣଙ୍କୁ ଆଣିବି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆପଣ ଦେଖିକି ଜାଣିପାରିଲେ କେତେ ସୁନ୍ଦର ଭାବରେ ହେଇଛି। ବାସ୍, ସେତିକି। କେତେ ସହଜରେ, କେତେ ଶୀଘ୍ର ହେଇଗଲା ପଣସ ମଞ୍ଜି ଆଉ ଭଲ ବାସ୍ନା ବି ହେଲାଣି। ଏପଟେ ଦେଖିପାରୁଥିବେ ଆପଣମାନେ, ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ଲଙ୍କା ଗୁଣ୍ଡ ପକାଇଥିଲେ, କେତେ କେତେ କଲର୍ଟା ଆସିଛି ଜାଣିପାରୁଥିବେ। ଆଉ ଭିଡ଼ିଓଟି କେମିତି ହେଲା କହିଦେବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଥାଏ, like, comment, share and subscribe କରିବେ। ଏବେ ଦେଖନ୍ତୁ, ତା ଆଉ 10 ମିନିଟ୍ ହେଇଗଲାଣି, ସମ୍ପୂର୍ଣ୍ଣ ବି ଥଣ୍ଡା ହେଇଗଲାଣି ଖାଇବା ପାଇଁ। ଆକୁ ଆମେ ଗରମ ଭାତ ସହିତ ଖାଇଥିଲୁ ଆଉ ବହୁତ ଭଲ ଲାଗୁଥିଲା। ଥରେ ନିହାତି କରନ୍ତୁ, ଟ୍ରାଏ କରନ୍ତୁ, ଜାଣିପାରିବେ ପଣସ ମଞ୍ଜିର ରେସିପି କେତେ ସୁନ୍ଦର ହେଇଛି। ଖାସ୍ କରି ସୋରିଷ ଦେଇକିନା କରିଛେ। ପୁରା ଦେଖନ୍ତୁ, ପୁରା ଗାଉଁଲି ଭଳିଆ ଆମେ କରିଛେ, କେତେ ସୁନ୍ଦର ଭାବରେ। ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ କଲ୍ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।